Hello dear student, welcome to my YouTube channel. ଆମେ ଗତ ଭିଡ଼ିଓରେ ଆମେ କ୍ଲାସ୍ କରିଥିଲେ ଇଂରାଜୀ କିପରି ହେଉଥିଲା, ଇଂରାଜୀ ଶିକ୍ଷା କିପରି ଆମ ଦେଶକୁ ଆସିଥିଲା, ଏ ବିଷୟରେ ଆମେ ଆଲୋଚନା କରିଥିଲେ ଇଂରାଜୀ ଶିକ୍ଷା ବିଷୟରେ। ଆଜି ଆମେ ଦେଖିବା ଦେଶୀୟ ବ୍ୟବସ୍ଥାର ପରିବର୍ତ୍ତନ ଓ ଜାତୀୟ ଶିକ୍ଷାର ବିକାଶ ଉପରେ ଏହା କିପରି ଗୁରୁତ୍ୱ ରହିଥିଲା, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। କ'ଣ ଆଲୋଚନା କରିବା ପିଲେ? ଦେଶୀୟ ବ୍ୟବସ୍ଥା ଉପରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣଙ୍କ ପ୍ରତ୍ୟେକଟି ଭିଡ଼ିଓ ମୋ ଇନଫର୍ମେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ମୁଖ୍ୟ ବିଷୟ ରହିଅଛି ଦେଶୀୟ ବ୍ୟବସ୍ଥାର ପରିବର୍ତ୍ତନ ଓ ଜାତୀୟ ଶିକ୍ଷାର ବିକାଶ କିପରି ହେଲା, ଜାତୀୟ ଶିକ୍ଷାର ବିକାଶ କିପରି ହୋଇଥିଲା। ମୋଟ କଥା ହେଲା ଯେ ପିଲେ, ଦେଶର ସାମାଜିକ ସ୍ତରରେ ଏକ ଔପନିବେଶିକ ପରିବର୍ତ୍ତନ ଆଣିବାକୁ ସରକାର ନୂଆ ଶିକ୍ଷା ବ୍ୟବସ୍ଥା ଲାଗୁ କରିଥିଲେ। କ'ଣ ଲାଗୁ କରିଥିଲେ ପିଲେ? ନୂଆ ଶିକ୍ଷା ବ୍ୟବସ୍ଥା ଲାଗୁ କରିଥିଲେ। ଦେଶୀୟ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତମାନ କରିବା ପାଇଁ ନୂଆ ଶିକ୍ଷା ବ୍ୟବସ୍ଥା ସେ ଆଲୋଚନା ଲାଗୁ କରିଥିଲେ। ଏହାର ପ୍ରଧାନ ଉଦ୍ଦେଶ୍ୟ ଥିଲା ଇଂରେଜ ଉପନିବେଶବାଦର ସ୍ୱାର୍ଥ ରକ୍ଷା। ଏଥିପାଇଁ ପାରମ୍ପରିକ ଦେଶୀୟ ଶିକ୍ଷାର ପତନ ହେଲା। ଏଥିପାଇଁ କ'ଣ ହୋଇଥିଲା ପିଲେ? ପାରମ୍ପରିକ ଦେଶୀୟ ଶିକ୍ଷାର ପତନ ହୋଇଥିଲା। ପାରମ୍ପରିକ ଦେଶୀୟ ଶିକ୍ଷାର ପତନ ହୋଇଥିଲା। ଏଥିପାଇଁ ପାରମ୍ପରିକ ଦେଶୀୟ ଶିକ୍ଷାର ପରିବର୍ତ୍ତନ ହୋଇ ସରକାର ଶିକ୍ଷା ପାଇଁ ଆବଶ୍ୟକ ଖର୍ଚ୍ଚ କରୁନଥିବାରୁ ନିରକ୍ଷରତା ମଧ୍ୟ ବୃଦ୍ଧି ପାଇଲା। ଯଦି ଉପଯୁକ୍ତ ପରିମାଣରେ ପଇସା ପତ୍ର ଖର୍ଚ୍ଚ ନ କରାଯାଏ, ତାପରେ ଅବଶ୍ୟ ଭାବରେ ନିରକ୍ଷରତା ବୃଦ୍ଧି ହେବ। ସେଥିପାଇଁ ନିରକ୍ଷରତା ବୃଦ୍ଧି ହେବାରେ ଲାଗିଛି। ନାରୀ ଶିକ୍ଷା ଓ ବୈଷୟିକ ଶିକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଗଲା ନାହିଁ। ନାରୀମାନଙ୍କୁ ମଧ୍ୟ ଶିକ୍ଷା ଲାଭ କରିବା ପାଇଁ ଗୁରୁତ୍ୱ ଦିଆଗଲା ନାହିଁ। ପିଲେ, ଏଠାରେ କ'ଣ ହୋଇଛି ଦେଖିଛ ତ? ନାରୀମାନଙ୍କୁ ମଧ୍ୟ ଆଗକାଳରେ ଶିକ୍ଷା ଲାଭ କରିବା ପାଇଁ ଗୁରୁତ୍ୱ ଦିଆଯାଉଥିଲା। ତାପରେ କ'ଣ ହେଉଛି କି ମାତୃଭାଷା ମାଧ୍ୟମରେ ଆଧୁନିକ ଶିକ୍ଷା ଦିଆଯିବାରୁ ପ୍ରକୃତ ଜ୍ଞାନର ବିକାଶ ହେଲା ନାହିଁ। ଯଦି ଆମେ ମାତୃଭାଷା, ଆମ ମାତୃଭାଷା କ'ଣ ପିଲେ? ଆମ ମାତୃଭାଷା ହେଉଛି ଓଡ଼ିଆ। ଯଦି ଆମକୁ ତେଲୁଗୁରେ ପଢ଼ିବା ଶିଖାଯାଏ, ତାହେଲେ କ'ଣ ଆମେ ବୁଝିପାରିବା କି? ବୁଝିପାରିବାନି ଜମା। ତ ତେଣୁ ସେ ମାତୃଭାଷା ଉପରେ ଗୁରୁତ୍ୱ ଦିଆଯାଉନଥିଲା। ଏତେ ସବୁ ତ୍ରୁଟି ବିଚ୍ୟୁତ ସତ୍ତ୍ୱେ ନୂଆ ଶିକ୍ଷା ଯୋଗୁଁ ଦେଶର ଅନେକ ମଙ୍ଗଳ ହେଲା। ଦେଶର ଅନେକ ମଙ୍ଗଳ ହେଲା। ଶିକ୍ଷିତ ଲୋକଙ୍କ ମଧ୍ୟରୁ ଅନେକ ବୁଦ୍ଧିଜୀବୀ ବର୍ଗ ଉପର ଭାବରେ ଜନଚେତନା ପ୍ରତିନିଧିତ୍ୱ କଲେ, ଏକ ଜାତୀୟତା ଆନ୍ଦୋଳନର ନେତୃତ୍ୱକୁ ଦେଲେ। ପାଶ୍ଚାତ୍ୟ ଆଧୁନିକ ବିଚାର ସମ୍ପନ୍ନ ହୋଇ ସେମାନେ ଦେଶର ସ୍ୱାଭିମାନ ପାଇଁ ଅନେକ ଲୋକ ଏଥିରେ ସ୍ୱର ଉତ୍ତୋଳନ କରିଥିଲେ ଏହା ବିରୋଧରେ। ତାପରେ କ'ଣ ଅଛି କି ଇଂରେଜ ଶାସନର ଏକ ଉଚିତ ବିକଳ୍ପ ରୂପେ ଏହି ବୁଦ୍ଧିଜୀବୀ ବର୍ଗ ଜନ ସମର୍ଥନ ଲାଭ କଲା। କ'ଣ କଲା? ଉଚିତ ବୁଦ୍ଧିଜୀବୀମାନଙ୍କ ଉପରେ ଏହା ସମର୍ଥନ ଲାଭ କଲା। ଫଳରେ କ'ଣ ହୋଇଛି? ଇଂରେଜ ଶାସନ ପରେ ଏହା ଦେଶ ପୁରୁଣା କାଳିଆ ସାମନ୍ତବାଦୀ ଶକ୍ତି ହାତକୁ ନଯାଇ ଏହି ଜାତୀୟତାବାଦୀ ବୁଦ୍ଧିଜୀବୀ ବର୍ଗ ନେତୃତ୍ୱ ଲାଭ କଲା। ପରବର୍ତ୍ତୀ ସମୟରେ ଦେଶର ବିକାଶ ଉନ୍ନତି ପାଇଁ ଏହି ନୂଆ ଶିକ୍ଷା ବ୍ୟବସ୍ଥା ଭିତ୍ତି ସଦୃଶ୍ୟ କାର୍ଯ୍ୟ କଲା। ଇଂରେଜ ସରକାର ଔପନିବେଶିକ ସ୍ୱାର୍ଥ ପାଇଁ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ। କ'ଣ ଆରମ୍ଭ କରିଥିଲେ ପିଲେ? ଔପନିବେଶିକ ସ୍ୱାର୍ଥ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ। ମାତ୍ର ଏହାର ଅନେକ ସୁପରିଣାମ ମଧ୍ୟ ଭାରତରେ ଦେଖାଯାଇଥିଲା। ଏହାର ଅନେକ ସୁପରିଣାମ ମଧ୍ୟ ଆମ ଭାରତରେ ଦେଖାଯାଇଥିଲା, ଯେପରିକି ନୂଆ ସ୍କୁଲ କଲେଜମାନ ଦେଶର ବିକାଶ ଲାଗରେ ପରିବର୍ତ୍ତନ ସମୟରେ ମାର୍ଗ ପ୍ରସ୍ତୁତ କରିଥିଲା। କ'ଣ ହୋଇଥିଲା ପିଲେ? ମାର୍ଗ ପ୍ରସ୍ତୁତ ହୋଇଥିଲା, ବିଭିନ୍ନ ମାର୍ଗ ପ୍ରସ୍ତୁତ ହୋଇଥିଲା। ତାପରେ ଆମେ ଆଲୋଚନା କରିବା ନାରୀ ଏବଂ ସଂସ୍କାର। ନାରୀମାନଙ୍କର ଶିକ୍ଷା ଏବଂ ସେମାନଙ୍କର ସଂସ୍କାର କିପରି ରହିଥିଲା, ତାହା ଆମେ ଆଲୋଚନା କରିବା। ଅନେକ ଦିନରୁ ଭାରତର ସାମାଜିକ ଜୀବନର ଜାତି ପ୍ରଥା, ବାଲ୍ୟ ବିବାହ, ସତୀଦାହ ପ୍ରଥା ତଥା ନରବଳି ଆଦି ନାନା କୁସଂସ୍କାର ପ୍ରଚଳିତ ହେଉଥିଲା। ତ ଆଗକାଳରେ କ'ଣ ହେଉଥିଲା କି ପିଲେ? ଅନେକ ଦିନରୁ ଭାରତର ସାମାଜିକ ଜୀବନରେ ଜାତି ପ୍ରଥା, ଛୁଆ ଅଛୁଆ ଭେଦଭାବ ମାନେ ଦେଖାଯାଉଥିଲା। ବାଲ୍ୟ ବିବାହ, ଗୋଟିଏ ଲୋକକୁ ଛୋଟ ସମୟରୁ ବାଲ୍ୟ ବିବାହ ପ୍ରଥା ରହିଥିଲା, ଛୋଟ ସମୟରୁ ବିବାହ କରିବାର ପ୍ରଥା ରହିଥିଲା। ଏବଂ ସତୀଦାହ ପ୍ରଥା, ଯଦି ଯାହାର ସ୍ୱାମୀ, କାହାର ସ୍ୱାମୀ ଯଦି ମରିଯାଏ, ତାହେଲେ ସେହି ସ୍ୱାମୀର ଚିତାରେ, ସେହି ସ୍ୱାମୀଙ୍କ ଚିତାରେ ସେହି ସ୍ତ୍ରୀକୁ ମଧ୍ୟ ଜାଳି ଦିଆଯାଉଥିଲା। କ'ଣ କରାଯାଉଥିଲା ପିଲେ? ସେହି ସ୍ତ୍ରୀକୁ ମଧ୍ୟ ଜାଳି ଦିଆଯାଉଥିଲା ସେହି ଚିତାରେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଛି? ଇଂରେଜମାନେ ନିଜ ଦେଶରେ ଏଭଳି ପ୍ରଥା ଦେଖିନଥିଲେ। ଇଂରେଜମାନେ ଏଭଳି ପ୍ରଥା ମୋଟେ ଦେଖିନଥିଲେ ପିଲେ, ଏଭଳି ପ୍ରଥା ଦେଖିନଥିଲେ। ଦେଶର ଅବନତି ପାଇଁ ସେମାନେ ଏହି ପ୍ରଥା ଗୁଡ଼ିକୁ ଦାୟୀ କଲେ, କାରଣ ତା ପଛରେ କୌଣସି ବିଜ୍ଞାନ ସମ୍ମତ ଯୁକ୍ତି ନଥିଲା। ମାତ୍ର ଶାସନ ପ୍ରାରମ୍ଭିକ କାଳରେ ବିରୋଧ ହେବା ଉଭୟ ସରକାର ତହିଁରେ ହସ୍ତକ୍ଷେପ କଲେ ନାହିଁ। ପରବର୍ତ୍ତୀ କାଳରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଲା। ଭାରତ।
ଭାରତ ଭଳି ବିଶାଳ ଉପନିବେଶକୁ ପାଶ୍ଚାତ୍ୟ ସଂସ୍କୃତି ଅନୁଗାମୀ କରିବା ନିମନ୍ତେ ସାମାଜିକ ପରମ୍ପରା ହସ୍ତକ୍ଷେପ କରିବାର ଆବଶ୍ୟକ ପଡ଼ିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଉପନିବେଶ ପାଶ୍ଚାତ୍ୟ ହୋଇଅଛି। ତାପରେ ତେଣୁ ଯେଉଁ ସାମାଜିକ ପ୍ରଥା ଗୁଡ଼ିକ ହସ୍ତକ୍ଷେପ କଲେ ଇଂରେଜ ସ୍ୱାର୍ଥ ସାଧିତ ହେବ, କେବଳ ଏହି ପ୍ରଥା, ସେହି ପ୍ରଥାରେ ସରକାର ହସ୍ତକ୍ଷେପ କଲେ। ଜାତି ପ୍ରଥା ଭଳି କୁସଂସ୍କାରକୁ ବିଶେଷ ଧ୍ୟାନ ଦିଆଗଲା ନାହିଁ। କ'ଣ ହୋଇଛି ପିଲେ? ଛୁଆ ଅଛୁଆ ଭେଦଭାବକୁ ସେତେ ଦୃଷ୍ଟି ଦିଆଗଲା ନାହିଁ, ସେତେ ଦୃଷ୍ଟି ଦିଆଗଲା ନାହିଁ। କାରଣ ଲୋକଙ୍କ ଭିତରେ ଭେଦଭାବ ସୃଷ୍ଟି କରିବାରେ ଏହା ସହାୟକ ହେଉଥିଲା ଏବଂ ଭେଦଭାବ ଯୋଗୁଁ ଲୋକମାନେ ଇଂରେଜ ବିରୁଦ୍ଧରେ ଏକାଠି ହୋଇପାରୁନଥିଲେ। ଏଠାରେ କ'ଣ ହୋଇଛି କି ପିଲେ, ଯଦି ଛୁଆ ଅଛୁଆ ଭେଦଭାବକୁ ସମସ୍ତେ ଭୁଲି ଗୋଟିଏ ଜାଗାରେ ବାସ କରିବେ, ତାହେଲେ ଇଂରେଜମାନଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବେ, ଏହା ଭାବି ସେମାନେ ଏହାକୁ ଦୃଷ୍ଟି ଦେଉନଥିଲେ। କ'ଣ କରୁନଥିଲେ ପିଲେ? ଏହାକୁ ଦୃଷ୍ଟି ଦେଉନଥିଲେ। ଅର୍ଥାତ୍ ଜାତିପ୍ରଥା ରହିଲେ ଔପନିବେଶିକ ସ୍ୱାର୍ଥ ସାଧିତ ହେବାର ସମ୍ଭାବନା ରହିଥିଲା। କ'ଣ ରହିଥିଲା ପିଲେ? ଅର୍ଥନୈତିକ ଔପନ୍ୟାବେଶିକ ସ୍ୱାର୍ଥ ସାଧିତ ହେବାର ସମ୍ଭାବନା ରହିଥିଲା। ବିଶେଷ କରି ଉତ୍ତର ଭାରତ ଏବଂ ବଙ୍ଗପ୍ରଦେଶର କୁଳୀନ ଉଚ୍ଚବର୍ଗ ସତୀ ପ୍ରଥା ନାମରେ କୁସଂସ୍କାର ପ୍ରଚଳିତ ହେଉଥିଲା। ସତୀ ପ୍ରଥା ନାମରେ ମଧ୍ୟ କୁସଂସ୍କାର ପ୍ରଚଳିତ ହେଉଥିଲା। ଏହି ପ୍ରଥା ଅନୁଯାୟୀ ମୃତ ପତିର, ମୁଁ ଟିକିଏ ଆଗରୁ କହିଥିଲି, ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ଏଭଳି ନିର୍ଯାତନା ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିଲା ପିଲେ। ତାପରେ କ'ଣ ରହିଛି? ଏହି ଦାହ ହେଉଥିବା ପତ୍ନୀକୁ ସତୀ ଆଖ୍ୟା ଦିଆଯାଉଥିଲା। ଯେଉଁ ପତ୍ନୀକୁ ସେହି ଦାହରେ ପୋଡ଼ି ଯାଉଥିଲା, ତାହାକୁ କ'ଣ ବୋଲି କୁହାଯାଉଥିଲା? ପତ୍ନୀକୁ ସତୀ ଆଖ୍ୟା ବୋଲି କୁହାଯାଉଥିଲା। 1815ରୁ 1818 ମସିହା ମଧ୍ୟରେ କେବଳ ବଙ୍ଗ ପ୍ରଦେଶରେ 800 ମହିଳା ସତୀ ପ୍ରଥାର ଶିକାର ହୋଇଥିଲେ। କେତେ ମହିଳା ପିଲେ? 800 ମହିଳା ସେଥିରେ ଶିକାର ହୋଇଥିଲେ। ସମାଜର ରକ୍ଷଣ କୌଶଳ ଗୋଷ୍ଠୀକୁ ଏତେ ସମର୍ଥନ କରୁଥିଲେ ଯେ ମୋଗଲ ସମ୍ରାଟ ଆକବର ଓ ଔରଙ୍ଗଜେବ ଏବଂ ମରାଠା ପେଶୱା ତଥା ଜୟପୁର ରାଜା ଜୟସିଂହ ମଧ୍ୟ ଏହାକୁ ଉଚ୍ଛେଦ କରିବାକୁ ପ୍ରୟାସ କରି ବିଫଳ ହୋଇଥିଲେ। ଏହାକୁ ସେମାନେ ଉଚ୍ଛେଦ କରିବାକୁ ଚାହୁଁଥିଲେ ମଧ୍ୟ ସେମାନେ ଉଚ୍ଛେଦ କରିପାରିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି ପିଲେ? ପାଠଟି ବୁଝି ହେଉଛି ତ? ଯଦି ପାଠଟି ବୁଝି ନ ହେଉଛି, ତାହେଲେ କମେଣ୍ଟରେ କମେଣ୍ଟ କରିକି ଜଣାଇବେ ପିଲେ। ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଏହି ଅମାନବୀୟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଦୃଢ଼ ପରିକଳ୍ପନା କରିଥିଲେ। 1829 ମସିହାରେ ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିଂ ଆସିଲେ ସତୀଦାହ ପ୍ରଥାକୁ ଉଚ୍ଛେଦ କରିବା ପାଇଁ। ତାପରେ ସରକାରୀ ନିର୍ଦ୍ଦେଶ ବିରୁଦ୍ଧରେ ସତୀ ପ୍ରଥାର ସମର୍ଥକମାନେ ଅନେକ ପ୍ରତିବାଦ କଲେ ସୁଦ୍ଧା ସେ ମୁଣ୍ଡ ନୁଆଇଲେ ନାହିଁ। କନ୍ୟା ହତ୍ୟା ଥିଲା ଅନ୍ୟ ଏକ ଅମାନବୀୟ କୁସଂସ୍କାର। କନ୍ୟାର ହତ୍ୟା ଥିଲା ଅମାନବୀୟ କୁସଂସ୍କାର। ବିଶେଷ କରି ରାଜପୁରୋହିତ ବଂଶରେ ତଥା ଆହୁରି କେତେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାଯାଉନଥିଲା। ଫଳରେ ଯୁଦ୍ଧ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟାର ବିବାହକୁ ଏତେ ସମସ୍ୟାମାନ ବୋଲି ମନେ ପକାଉଥିଲେ। ତ ଆଜି ପାଇଁ ଏତିକି ପିଲେ, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।